ଧରାକୋଟ ଅଞ୍ଚଳରେ ରାମ ନବମୀ ପାଳନ। ଧରାକୋଟ ଓ ଆସିକା ଅଞ୍ଚଳରେ ପବିତ୍ର ରାମ ନବମୀ ଉତ୍ସବ ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। ଆସିକା ଅଞ୍ଚଳ ରାମଭକ୍ତ ଓ ବଜରଙ୍ଗ ଦଳ ଓ ବିଜେପିର କର୍ମୀ ରୋଡ୍ ଶୋ କରିଥିବା ବେଳେ ଏହି ଅବସରରେ ଧରାକୋଟରେ ମଧ୍ୟ ଏକ ବାଇକ୍ ଶୋଭାଯାତ୍ରା ବିଜେପି ନେତା ଉତ୍ତମ ପାଣିଗ୍ରାହୀଙ୍କ ନେତୃତ୍ୱରେ ତାଳପାଟଣାଠାରୁ ବାହାରି ଜାହାଡ଼ା, ପୁଟୁ, ନନ୍ଦୀଗୋର, ଧରାକୋଟ, ମୁଣ୍ଡମରାଇ, ହନୁମାନଦ୍ୱାର, ଭଣ୍ଡାରୀବସା, ଶରଧାପୁର, ଢଉଗାଁ, ରେଡ୍ଡି ଦାମୋଦରପଲ୍ଲୀ ପରିକ୍ରମା କରିବା ପରେ କରରାମଚନ୍ଦ୍ରପୁରସ୍ଥିତ କାଶୀ ବିଶ୍ୱନାଥ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ରାମ ଭକ୍ତ ସମବେତ ହୋଇଥିଲେ। ଏହି ଅବସରରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭକ୍ତି, ଶାସନ, ପ୍ରଜା ପାଳନ, ପିତୃଭକ୍ତି ଉପରେ ଆଲୋକପାତ କରାଯାଇଥିଲା। ସୁନୀଲ ମହାନ୍ତି, ମାନସ ନାୟକ, ଦେବାଶିଷଙ୍କ ସମେତ ସମସ୍ତ ଭକ୍ତ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ଆସିକାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।